ଅପରାଜିତାଙ୍କ ପାଇଁ ଷଡଯନ୍ତ୍ର କରୁଛନ୍ତି କି ବିଜେପିର ଟାଣୁଆ ନେତା? ଫାଶରେ ପଡ଼ି ଫସିବେନି ତ ଅପରାଜିତା? କାହିଁକି ଦଳରୁ ଦୂରେଇ ଯାଇଛନ୍ତି ଅପରାଜିତା? ବିଜେପି ଦଳରେ ପୁଣି ଗୋଛିକଟା ଅଭିଯାନ। କଙ୍କଡ଼ାର ସ୍ୱଭାବକୁ ମନେ ପକାଇଛନ୍ତି ବିଜେପି ନେତା। ଆରମ୍ଭ ହୋଇଛି ଗୋଡ଼ଟଣା ନୀତି। ଦଳ କ୍ଷମତାକୁ ଆସିବା ପରେ ସାବାସୀ ନେବାକୁ ସମସ୍ତେ ଆଗୁଆ। ଦଳରେ ଏବେ ସବୁ ନେତା ମୁରବୀ ସଦୃଶ। ମନମୋହନ ଏକ ପ୍ରକାର ଦଳରୁ ଆଉଟ୍ କହିଲେ ଚଳେ। ଯେଉଁ ସଭାପତିଙ୍କ ନେତୃତ୍ୱରେ ଦଳ କ୍ଷମତାକୁ ଆସିଲା, ସେ ଏକ ପ୍ରକାର କୋଣଠେସା ହୋଇ ରହିଯାଇଛନ୍ତି। ସେପଟେ ଦଳରେ ଏକଦା ଦବଦବା ଜାହିର କରୁଥିବା ଅପରାଜିତା ଏବେ ଦଳରେ ଅଲୋଡ଼ା ହୋଇପଡ଼ିଛନ୍ତି। ଆଉ ଆଗ ଭଳି ଦଳରେ ସକ୍ରିୟ ଥିବା ଭଳି ନଜର ଆସୁନାହାନ୍ତି ଅପରାଜିତା। ଆଉ ଅପରାଜିତା କୁଆଡ଼େ ଦଳରେ ଅନ୍ୟ ନେତାଙ୍କ ପାଇଁ କଣ୍ଟା ସାଜିଛନ୍ତି। ଦଳରେ ଦଳୀୟ କାର୍ଯ୍ୟକ୍ରମ ହେଉ ବା ଅନ୍ୟ କିଛି, ଏବେ ସବୁଠି ବୈଜୟନ୍ତ ପଣ୍ଡା ଓ ଧର୍ମେନ୍ଦ୍ରଙ୍କୁ ଆଗ ଦେଖିବାକୁ ମିଳୁଛି। ହେଲେ ଦଳରେ ଏକ ପ୍ରକାର ଉଭାନ ଅପରାଜିତା। ପୂର୍ବରୁ ନିଜ ସଂସଦୀୟ କ୍ଷେତ୍ର ଜୟଦେବଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅପରାଜିତାଙ୍କୁ ନିମନ୍ତ୍ରଣ ନ କରିବା ଏହାର ଏକ ଉଦାହରଣ। ଅପରାଜିତାଙ୍କୁ ବିରୋଧ କରୁଛନ୍ତି ଉଭୟ ନେତା। କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଥିବା ଅପରାଜିତା ଏବେ ଉଭୟଙ୍କ ପାଇଁ କଣ୍ଟା ସଦୃଶ। ଚର୍ଚ୍ଚା ହେଉଛି, ତାଙ୍କୁ ଦଳରୁ ହଟାଇବା ପାଇଁ ମିଳିତ ଯୋଜନା କରୁଛନ୍ତି ବୈଜୟନ୍ତ ଓ ଧର୍ମେନ୍ଦ୍ର। ଗତ ଶନିବାର ଅପରାଜିତାଙ୍କ ପିଏସ୍ଓ ଏବଂ ଅପରାଜିତାଙ୍କ ସହକର୍ମୀ ତଥା ଭୁବନେଶ୍ୱର ମେୟର ପ୍ରାର୍ଥୀଙ୍କୁ ଦଳରୁ ନିଲମ୍ବନ ଖବର ଅପରାଜିତାଙ୍କ ଶିବିରରେ ଚହଳ ପକାଇଥିଲା। ଏଭଳି ଅଚାନକ ଆକ୍ସନ ଅପରାଜିତାଙ୍କ ପାଇଁ ଅନେକ ପ୍ରଶ୍ନ ସୃଷ୍ଟି କରିଥିଲା। ତାଙ୍କ ସଂଗଠନକୁ ଭାଙ୍ଗିବାକୁ ଦଳରେ ଭିତିରି ପ୍ଲାନ୍ କରୁଛନ୍ତି ଏହି ଦୁଇ ନେତା। ଯିଏ ନିର୍ବାଚନରେ ଦଳ ପାଇଁ ଦିନରାତି ଏକ କରିଥିଲେ, ତାଙ୍କ ବିରୁଦ୍ଧରେ ଏ ଷଡ଼ଯନ୍ତ୍ର ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ତେବେ କେଉଁ ପାଣି କୁଆଡ଼େ ଯାଉଛି, ତାହାକୁ ଦେଖିବାକୁ ବାକି ରହିଲା। ଦଳରେ ନିଜର ଆଧିପତ୍ୟ ରକ୍ଷା କରିପାରୁଛନ୍ତି ନା ଧର୍ମେନ୍ଦ୍ର ବୈଜୟନ୍ତଙ୍କ ଜାଲରେ ଫସୁଛନ୍ତି ଅପରାଜିତା, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।